ଶମ୍ଭୁ, ଟିକେ କୋଡ଼ଟା ଦଉନୁ ତୁ ଏଠି କ'ଣ କୋଡ଼ଟା ଲଗଉନୁ, ସ୍କ୍ରିପ୍ଟ ଦଉଛୁ। ଓକେ, ହେଲା ତ? ରେଡ଼ି ହେଲା ତ? ଭିତରେ ପୁରେଇ ଦବା। ହଁ।
ହଁ, ଭିତରେ ପୁରା ଭାଇ, କଣ ଭିତରେ ପୁରେଇବନି?
ହଁ, ପୁରେଇ ଦଉଛି।
ଆଜି ଜଳୁଛ ପୁରା ଆଉ।
ଆବେ, ଆଜି ଗେଷ୍ଟ କାହାକୁ ଡାକିଛୁ ତୁ?
ଆଜି ତ କେହି ଆସିବେନି।
କ'ଣ ତ, ଯଦି ଗେଷ୍ଟ ଡାକିବାର ତୋର ନଥିଲା, ତୁ ମତେ କାହିଁ ଡାକୁଥିଲୁ?
ଆଉ ତମେ ଏଠିକି ମାନେ ବୁଲିବାକୁ ଆଇଛ, ମୁଁ ଜାଣିଛି ନା ଆଉ। ମୁଁ ଷ୍ଟୁଡିଓ ବନ୍ଦ କରୁଥିଲି, ତମେ ଆଇଛ।
ତୁ ଗୋଟେ ପୂଜାଟା, ତୁ ବୁଲିବାକୁ ମୁଁ ଆସିବି?
ଆଜି ତ କେହି ଗେଷ୍ଟ ଫେଷ୍ଟ କେହି ଆସିବେନି, ଆମେ ଏମିତି ମନା କରୁଛନ୍ତି। ଆଜି କିଏ ଆସିବ ଗେଷ୍ଟ?
କେହି ମିଳିଲେନି ଆଜି, କ'ଣ ସଟଡାଉନ୍ ବୋଲି ନା କ'ଣ?
ରକ୍ଷା କର, ରକ୍ଷା କର ଭାଇ, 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 ରକ୍ଷା କର ମତେ ଭାଇ, ରକ୍ଷା କର ଭାଇ।
ଆବେ, କିଏ ଆଇଲେଣି?
ମାରିଦେଲ ମତେ ଆଜ୍ଞା।
କିଏ ଆଇଲେଣି? କ'ଣ ହେଲା? କିଏ? ଆରେ ନନା, ଆପଣ?
ମାରିଦେ, ମାରିଦେ ଆଜ୍ଞା, ରକ୍ଷା କର ଆଜ୍ଞା।
କିଏ ମାରିଦେବେ କହୁନ?
ପୋଲିସ, ପୋଲିସ ମାରିଦବ ମତେ।
ଦେଖ, ଏଟା ହେଲା ନ୍ୟୁଜ୍ ଚ୍ୟାନେଲ, ଏଠି ପଶିବେନି ପୋଲିସ, ହେଲା? ବ୍ୟସ୍ତ ହୁଅନା।
ମାରିବେନି ତ?
ନା।
ପୋଲିସ ଆସିବନି ତ?
ନା, ନା, ନା।
ଓହୋ, ମଣିଷ ମରୁ ମରୁ ବଞ୍ଚିଲା ଏ। ସର୍ବାରିଷ୍ଟ ଶାନ୍ତି ଭବନ୍ତୁ।
ଠିକ ଅଛି, ଠିକ ଅଛି, ବସ, ଚୁପଚାପ ବସ।
ଆରେ, ରକ୍ଷା ପାଇଁ କଣ ଦିଅ, ଷ୍ଟୁଲ ଫୁଲ ବ୍ୟବସ୍ଥା କର।
Relax. ଷ୍ଟୁଲ, ଆରେ ଏଇ ଶମ୍ଭୁ, ରଘୁ, ଷ୍ଟୁଲଟା ଟିକେ ଦେଲୁ।
ମଣିଷ ବଞ୍ଚିଗଲା ଏ।
ଏଇଠି ରଖ, ଏଇଠି ରଖ।
ସର୍ବାରିଷ୍ଟ ଶାନ୍ତି ଭବନ୍ତୁ, ମଙ୍ଗଳ ମଙ୍ଗଳ। ଓହୋ।
କ'ଣ ପୂଜା କରୁ କରୁ କୋଉଠି ପଳେଇ ଆଇଲ ନା କ'ଣ?
ନାଇଁ ଭାଇ, କୁହନି, ଆଜି ଗୋଟେ ଲକଡାଉନରେ ମୁଁ ଆଜି ପୁରା ବଞ୍ଚି ବଞ୍ଚି ଆଇଛି। କି ମାଡ!
କ'ଣ ମାଡ଼ ମାନେ? କାହିଁକି ମାଇଲେ ତମକୁ?
ପୋଲିସ କି ମାଡ!
କାହିଁକି ମାଇଲେ କ'ଣ?
ପଛ ନାଲି କରିଦେଇଛି ଧଳା ରୋଟିରେ, ମାନେ ମୋ ବ୍ଲଡ ଲାଗିଗଲାଣି ମୋର।
ତମେ ମାନେ ନନା ଜାଣି ଶୁଣିକି ସଟଡାଉନରେ ଭୁଲ କରିବ ଆଉ ତମକୁ ପୋଲିସ ମାରିବନି ଆଉ କିଏ ମାରିବ? ତମେ ତ ଡାକି କିଳାକୁ ଆଣୁଛ। ଏ ଭାଇ, ଆରେ କ୍ୟାମେରା ଲାଗିଛି ନନା, ପାଣି ପବିତ୍ର ଯେ ନନା, ପାଣି ଛିଞ୍ଚନି, ବୁଝିପାରିଲ?
ପବିତ୍ର ହେଇଛି ତ? ପୂଜାଟା ଟିକେ କର।
ପୂଜାଟା କ୍ୟାମେରା ଲାଗିଛି, କ୍ୟାମେରା ଏଠି ଆମର ଭାଇ, କ୍ୟାମେରାରେ ପାଣି ପଡ଼ିଲେ ସବୁ ନଷ୍ଟ ହେଇଯିବ।
ଆଚ୍ଛା, ହଉ ଚାଲୁ। ସର୍ବାରିଷ୍ଟ ଶାନ୍ତି ଭବନ୍ତୁ, ଭଲରେ ରୁହ, ମଙ୍ଗଳ କରନ୍ତୁ ଭଗବାନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଲା।
ହଁ, କଣ ପଚାରୁଥିଲ?
ମାନେ ତମେ ଜାଣି ଶୁଣି କିଳାକୁ କାହିଁ ଡାକୁଛ?
ଦେଖ,
ସଟଡାଉନରେ ତମେ ମାନେ ପୂଜା କରିବାକୁ କାହିଁକି ବାହାରୁଛ?
ପୂଜା ନହେଲେ ଆମ ବେପାରଟା କେମିତି ଚାଲିବ? ଆମେ ପୁଣି ଆମ ପରିବାରର ପିଲା ଛୁଆ ସଂସାର ସବୁ ଅଛି। ଆମେ ଯଦି ପୂଜା ନ କରିବୁ, ଦକ୍ଷିଣା 2 ଟଙ୍କା 3 ଟଙ୍କା ଯଦି ନ ପାଇବୁ, ତାହେଲେ ଆମ ପରିବାର ଚଳିବ କେମିତି? ପୂଜା କଲେ ତ ଚଳିବ। ସରକାର କଣ କଲେ ନା, ଲକଡାଉନ ସଟଡାଉନ ଯୋଗୁ ଆଜି ଗୋଟେ ଏଡ ବଡ ଗଣେଶ ପୂଜା ତାକୁ ବନ୍ଦ କରିଦେଲେ। ହଁ, ଗଣେଶ ପୂଜା ଯଦି ବନ୍ଦ ହେଇଗଲା
ତମେ ଏତେ ବଡ ଦାଢି ଫାଡି କାହିଁ ରଖିଛ ନହେଲେ?
ଦାଢିଟା ହଉଛି ଆମ ବ୍ରାହ୍ମଣ ମାନଙ୍କର ଗୋଟେ ଖାଦ୍ୟ। ଏତିକି ବଡ ଦାଢି ମୁଁ ଏତେ ବଡ, ଏତେ ପର୍ଯ୍ୟନ୍ତ ଥିଲା, କାଟି ଦେଇଛି।
ମାନେ ତମ ତଳ ପର୍ଯ୍ୟନ୍ତ?
ହଁ, ତଳ ମାନେ ସର୍ବାରିଷ୍ଟ ଶାନ୍ତି ଭବନ୍ତୁ।
ଗୋଡ ପର୍ଯ୍ୟନ୍ତ। ଆଚ୍ଛା। ଆଚ୍ଛା, ଠିକ ଅଛି ନନା, ତମ ଯଦି କହୁଛ ପେଟ ପାଇଁ ତମେ ଖଟୁଛ, ପାଣି ଛିଞ୍ଚନି ନନା ୟାର।
ଗଙ୍ଗା ପାଣି, ଗଙ୍ଗା ପାଣି ଇଏ ନୁହଁ, ସାନିଟାଇଜର। ସାନିଟାଇଜର।
ଆଚ୍ଛା, ଅବିକା ଗଙ୍ଗା ସାନିଟାଇଜର।
କିଛି ହବନି।
ଆଚ୍ଛା, ଠିକ ଅଛି, ଯଦି ମହାମାରୀ ହବନି, ମହାମାରୀ ସମୟରେ ତମେ ବାହାରକୁ ବାହାରୁଛ କାହିଁକି? ଯୋଉଠି ଆମର ଗଣେଶ ପୂଜା କ'ଣ ସବୁ ପୂଜା ମନା ହେଇଛି, ବାହାରକୁ କାହିଁକି ବାହାରୁଛ?
ଆମର ସମ୍ବିତ ବାବୁ। ସମ୍ବିତ ବାବୁ ମତେ ଫୋନ କରିକି କହିଲେ, ଆଜି ଗୋଟେ ଗଣେଶ ପୂଜା ଆଉ ତ ବାହାରେ ହଉନି, ଆମ ଘରେ ଆମର ଗୋଟେ ଛୋଟ ଗଣେଶ ପୂଜାଟା ଆୟୋଜନ ହବ। ମୁଁ କହିଲି ଶନିବାର ଲକଡାଉନ, କେମିତି ଯିବା? ସେ କହିଲେ ନାଇଁ ଆଜ୍ଞା, ଆପଣ ଯେମିତି ବି ହଉ ଆସିକି ପହଞ୍ଚନ୍ତୁ। ମୁଁ କହିଲି ହଉ ଯିବା। ମୋ ସାଇକେଲରେ ମୋ ପୂଜା ସାମଗ୍ରୀ ଧଇଲି। ମୁଁ କଣ କହିଲି, ସେମିତି ଯାଇ ହବନି। ପୂଜା ସାମଗ୍ରୀଟାକୁ ବ୍ୟାଗ ଧରିଦେଇ ମୁଁ ନର୍ମାଲ ସାର୍ଟ ପ୍ୟାଣ୍ଟ ପିନ୍ଧିକି ସମ୍ବିତ ବାବୁଙ୍କ ଘରେ ପହଞ୍ଚି ଗଲି। ସେଠି ମୁଁ ମୋର କଷ୍ଟ୍ୟୁମ ପିନ୍ଧିଦେଲି। ପୂଜାଟା ଗୋଟେ ସାନିଟାଇଜ ମରକା ଆମର ପୂଜାଟା କରିଦେଲି। ଦକ୍ଷିଣାଟା ମିଳି ସାରିଲା ପରେ କିଲି ବିଲି ହେଇକି ସେଇ ନନା କଷ୍ଟ୍ୟୁମରେ ତ ବାହାରି ଯାଇଛି। ଆଉ ପୋଲିସ ହାବୁଡ଼ରେ ଆଜ୍ଞା ସେଇ ନରାଜ ବ୍ରିଜ ପାଖରେ ଧରା ପଡିଗଲି। ବାଡେଇଲେ, ଏମିତି ବାଡେଇଲେ ଆଜ୍ଞା, ମୁଁ ପଛ ଦେଖେଇଲେ ଆଜ୍ଞା ଏଇନା ପୁରା ନାଲି ବ୍ଲଡ।
ନନା ଫନା ମାନୁନାହାନ୍ତି ସେମାନେ?
ନନା ମନା କିଛି ମାନୁନାହାନ୍ତି। କିଛି।
ଆଚ୍ଛା ନନା, ତମେ ତାହେଲେ ମାନେ କେତେ ଚାନ୍ଦା ପାଉଛ ଗୋଟେ ପୂଜା ପାଇଁ?
ସବାରିଷ୍ଟ ଶାନ୍ତି ଭବନ୍ତୁ। ଆଉ ପୂଜା କରିକି ଆମେ ଦିନକୁ 50-100 ଟଙ୍କାରେ ଏବେ ହେଇଯାଉଥିଲା। ଏବେ ଯେହେତୁ ସାନିଟାଇଜର ମକା ପୂଜାଟା ହଉଛି।
ଆଚ୍ଛା ରୁହ, ପାଣି ଜିନିଷ କୁହ।
1000ରୁ 2000 ଟଙ୍କା ଆମେ ନଉଛୁ ସାନିଟାଇଜର।
ସାନିଟାଇଜର ପୂଜା ପାଇଁ।
ହଁ।
ସେଇଟା କେମିତି କ'ଣ ପୂଜାଟା?
ସାନିଟାଇଜର ଗଙ୍ଗା ପାଣି ଆଗରୁ ଛିଞ୍ଚା ହଉଥିଲା, ଏବେ ସାନିଟାଇଜର ଛିଞ୍ଚା ହଉଛି। ଡେଟଲ, ସାନିଟାଇଜର ସବୁ ମାନେ ଦେହକୁ ପୁରା ଶୁଦ୍ଧ କରିଦଉଛି ତମକୁ। କରୋନା, ଜଳନା, କିଛି ହବନି ତମକୁ।
ଆଚ୍ଛା, ଠିକ ଅଛି। ଆପଣଙ୍କ ନାଁରେ ନନା ଯୋଉ କହୁଥିଲ, ଆମର ଗୋଟେ ଝିଅ କିଏ ଷ୍ଟୁଡ଼ିଓରେ ଆସିକି ବସିଛି, ତା ଘରେ କ'ଣ ପୂଜା କରିଥିଲେ, ସେ ପୋଲିସ ପଛେ ପଛେ ଆସିଛି।
କିଏ ସେ ବାଳିକା?
ଏଇ ସିଗ୍ନାଲ ଆଇଲାଣି ମୋ ପାଖକୁ।
କଣ ଆଇଲାଣି?
ଆରେ ଶମ୍ଭୁ।
ହଁ।
ଆଚ୍ଛା, ତାଙ୍କୁ ପଠେଇ ଦିଅ, ପଠେଇ ଦିଅ।
ଆସ ଆସ, ସର୍ବାରିଷ୍ଟ।
ନାଇଁ, ସେ ଝିଅ ତା ଘରେ କ'ଣ ଆପଣ ଚୋରି କରିକି ଆଣିଛନ୍ତି?
ହେ ପ୍ରଭୁ, ହେ ମଣିମା, ହେ ପ୍ରଭୁ, ନନା ସେ ଚୋରି ସେ ନାରୀ ଆମ।
ଠିକ ଅଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ଝିଅ ଆସିଲେ ଇଏ ନନା କେତେ ବିଖ୍ୟାତ ନନା, କେତେ ନମ୍ବର ଡହରା ନନା ବର୍ତ୍ତମାନ ଜଣା ପଡ଼ିଯିବ। ଠିକ ଅଛି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଆସନ୍ତୁ, ବସନ୍ତୁ, ଆପଣଙ୍କ ସିଟ୍ ଗ୍ରହଣ କରନ୍ତୁ।
ସର୍ବାରିଷ୍ଟ ଶାନ୍ତି ଭବନ ମଙ୍ଗଳ ବିଷ୍ଣୁ।
ଆଜ୍ଞା, ଆପଣ ଏ ନନାଙ୍କୁ ଚିହ୍ନିଛନ୍ତି?
ଇଏ କି ନନା, ୟାଙ୍କୁ ତ ମନ୍ତ୍ର ବି ପଢି ଆସେନି।
ଇଏ ଆପଣଙ୍କ ଘର ପୂଜା କରୁଥିଲେ?
ହରି ଓମ୍। ଏତେ ବୟସ ହେଲା ମୁଁ ପୂଜା କରି ଆସୁଛି, ତୁ ମୋ ନାଁରେ ଏମିତି କହୁଛୁ?
ଗୋଟେ ମନ୍ତ୍ର ପଢି ଦେଖିଲ।
ଆଁ?
ମନ୍ତ୍ର ଗୋଟେ।
ମନ୍ତ୍ର ମୁଁ ଏବେ ତଣ୍ଟି ବସି ଯାଇଛି, ପୂଜା କରି କରି ଏବେ ଆଇଛି।
ଗଣେଶ ବନ୍ଦନା ଗୋଟେ ପଢିଲ।
ଗଣେଶ ବନ୍ଦନା ମୁଁ ପଢି ପଢି ଆସିଲି।
ଆଚ୍ଛା, ତମର ଏ ଗଣେଶ ପୂଜା କରୁଥିଲେ, ତମର ଗଣେଶ ପୂଜା କରିବାକୁ ଯାଇଥିଲେ, କ'ଣ ହେଲା ସେଠି?
ପୂଜା କରିବାକୁ ଯାଇଥିଲେ। ଆମେ ମୂର୍ତ୍ତି, ଗଣେଶ ମୂର୍ତ୍ତି ପାଇଁ ଗୋଟେ ମୁକୁଟ ସୁନାର।
ଆଚ୍ଛା ଆଚ୍ଛା
ସେଇଟାକୁ ସେ ନେଇକି ପଳେଇ ଆସିଲେ। 10 କିଲୋ ଚାଉଳ ନେଇକି ଆସ, ପରିବା ନେଇକି ଆସ, ଆଳୁ ଆଣ, ଟମାଟୋ ଆଣ।
ଦବନି।
ଏଗୁଡାକୁ ନେଇକି।
ଦକ୍ଷିଣା ଦବନି?
ଏଗୁଡ଼ା ଦକ୍ଷିଣା।
ଆଉ ଚାଉଳ ଦବନି?
ନାଇଁ, ଚାଉଳ ନନା, ଆଳୁ ଚାଉଳ ଏଗୁଡ଼ା ଗୋଟେ ମୁଠାଏ ମୁଠାଏ ଦରକାର।
ଚାଉଳ ତମେ ମୁଠାଏ ଦବ।
ତମେ 10 କିଲୋ ନା, ତମେ 10 କିଲୋ ନବା ପାଇଁ କରୁଛ ନା ପୂଜା ପାଇଁ କରୁଛ?
ତାକୁ କଣ ମୁଁ କାନିରେ ଗୋଜିକି ନେବି? ଆଁ?
ଚାଉଳ।
ଚାଉଳ ଯଦି ଦବ, 5 କିଲୋ ଦବ।
5 କିଲୋ ଦବ, ତା ସହିତ ପୁଣି 1000 ଟଙ୍କା ତମକୁ ଦିଆ।
1000 ନାଇଁ।
ଆଉ?
1000 ଥିଲା।
ଆଉ?
ଏବେ ସାନିଟାଇଜର ମାର୍କା ପୂଜା 2000। ହଁ, 2000 ନଦେଲେ ମୁଁ ଯିବି।
ଠିକ ଅଛି, ସବୁ ପରେ ବି କ'ଣ ତମ ମକଟ ଠାକୁରଙ୍କ ସୁନାର ସେଟା?
ନେଇକି ତାଙ୍କ ହଁ, ସୁନାର।
ନା, ମୁକୁଟ ଫୁକୁଟ ମୁଁ ଚୋରି ଫୋରି କରେନି ଆଜ୍ଞା। ସେମାନେ ମତେ ଶ୍ରଦ୍ଧାରେ ଦେଇଛନ୍ତି।
ମୁକୁଟ ଗଲା କୁଆଡେ?
ଠାକୁର ବସେଇଥିଲେ ଆଜ୍ଞା।
ତମେ କ'ଣ କଲ ନେଇକି ସେ ମୁକୁଟ?
ନାଇଁ, ଠାକୁର ବସିଥିଲେ, ଠାକୁର ଉପରେ ମୂର୍ତ୍ତି ଲାଗିଥିଲା। କହିଲେ ଠାକୁରଟା ବିସର୍ଜନ ହବ। ମୁଁ ନେଲି। ବିସର୍ଜନ ମାନେ ଠାକୁର ସହିତ ଯାହା ଲାଗିଥିବ ସବୁ ବିସର୍ଜନ ହବ। ଧରିଲି, ବ୍ୟାଗରେ ପୁରେଇ ଆଇଲି।
ଆଚ୍ଛା, ମାନେ ଠାକୁରଙ୍କୁ ନେଇ ଘରକୁ ପଳେଇଲ।
ହଁ, ଠାକୁରକୁ ବାଟରେ ବିସର୍ଜନ କରିଦେଲି, ମୁକୁଟଟା ଘରେ ରଖିଦେଲି।
ଆଚ୍ଛା, ଘରେ କ'ଣ କଲ ନେଇ?
ଘରେ ରଖି ମୋ ସ୍ତ୍ରୀ ରଖିଲା, ମୋ ପୁଅ ଦେଖିଲା, ମୋ ପୁଅ ଖେଳିଲା, ସ୍ତ୍ରୀ ଦେଖିକି ପୁରା ଆନନ୍ଦ। ଦେଖିଲା, କଣ କଲ ତମେ? ଇତିହାସ ଯେତିକି ପୂଜା କରିଲ, କଣ କିଏ କାହା ଘରକୁ ଯାଇଥିଲ କି? ଅମ୍ବାନୀ ଘରକୁ ଯାଇଥିଲ କି? ସୁନା ମୁକୁଟ ନେଇ ଯାଇଛ। ଦେଲା, ତାପରେ ଦେଲା ମତେ।
କ'ଣ ଦେଲା?
ହେଁ?
କ'ଣ ଦେଲା?
ଆଖି ବନ୍ଦ କରିଦେଲା, ଚୁମ୍ମା ଦେଲା।
ତମେ ବ୍ରାହ୍ମଣ ହେଇକି ଏସବୁ କରୁଛ?
ବ୍ରାହ୍ମଣ ମାନଙ୍କୁ ଆମର କ୍ୟାମେରା ଲାଗିଛି।
କେତେଟା ଛୁଆ ତମର? କେତେଟା ଛୁଆ?
ହେଁ?
କେତେଟା ଛୁଆ?
11ଟା।
ମାନେ ବ୍ରାହ୍ମଣ ହେଇକି ତମେ ପୂଜା କେତେବେଳେ କରୁଛ, ଏସବୁ କେତେବେଳେ କରୁଛ?
ସନ୍ଧ୍ୟାରେ। ସନ୍ଧ୍ୟା ପୂଜା ସରିଲେ। ରାତିରେ।
ମାନେ ରାତି ପୂଜା ବି?
ହଁ, ହବନି। ତମର କେତେଟା?
ନା ଭାଇ, ମୁଁ ଭାଇ।
ତମେ ସମ୍ବିତ ଦିଦି?
ହଁ ଆଜ୍ଞା, ମୁଁ ଭାଇ।
ହେଁ?
ଭାଇ।
ବାହା ହେଇନ?
ନା। ତମ ବାହାଘର କରିଥିଲେ କି?
ହାତ ଦେଖେଇଲ।
ସେ କଣ ଡକ୍ଟର ନା କଣ ତମେ?
ଓ ଭାଇଚ।
ତମେ କଣ ଡକ୍ଟର ନା କଣ?
ତମର ଗୋଟେ ଝିଅ।
ଆରେ, ତମେ ଡକ୍ଟର ନା କଣ ଜାଣି ଦଉଛ?
ବାହା ହେଇନ?
ତମେ କଣ ଜାଣି ଦଉଛ?
ମିଡିଆ ଆଗରେ କହିବ ନା ବାହା ହେଇନ?
ନା, ତମେ କଣ ଜାଣି ଦଉଛ?
ମୁଁ ଭବିଷ୍ୟତ ଦେଖିବାରେ।
ଭବିଷ୍ୟ କଣ?
ସେଇଟା ମୋର।
ଡକ୍ଟର ଭଳିଆ ଶିର ଚିପିକି ଜାଣି ଦଉଛ?
ହଁ।
ଆଜ୍ଞା ଦର୍ଶକ ବନ୍ଧୁ, ଏଇଥିରୁ ଜାଣିପାରୁଥିବେ କେତେ ନମ୍ବର ଡରା। ମୁଁ ବାହା ହେଇନି, ମୋ ଶିର ଚିପି ଦେଲେ, କହିଲେ ମୋର ଝିଅ, ମୋ ବାହା ହେଇଛି।
ତମ ଝିଅ ନାହିଁ? ହେଁ?
ସେ
ତମ ପାର୍ଟ ଟାଇମ ଜବ୍ ସେଇଟା ମୋର, ମୁଁ ଭବିଷ୍ୟତ ଦେଖିପାରୁଛି।
ଠିକ ଅଛି, ତମେ
ବାହା ହେଇନ, ସୁନା ମୁଦିଟା କାଇଁ ପିନ୍ଧିଛ?
ଆଜ୍ଞା, ମୁଦିଟା ବାପା କିଣିକି ଦେଇଛନ୍ତି।
ବାପା?
ହଁ।
ଆଚ୍ଛା।
ଆଚ୍ଛା, ଆଉ ତମେ ଖାଲି ଶ୍ୱଶୁର ଘରୁ ଆଣିଛ ଏଇ ସବୁ ଯେତିକି ବୋଧେ ଶ୍ୱଶୁର ଘର ମୁଦି?
ନନା, ଏଇଟା ଆମେ ସବୁ ମୁଦି ଆଉ ଅଛି, ଆଉ 10ଟା ଘରେ ଅଛି।
ସେ କିଏ ଦିଅନ୍ତି ସବୁ ଆଗକୁ? ଯଜମାନ?
ହେଁ? ଶୁଣୁ ଝିଅ, ମଙ୍ଗଳମ ଭଗବାନ ବିଷ୍ଣୁ ହରି ଓମ୍।
କଣ ଅଭିଶାପ ଦେଇ ଦଉଛ?
ନାଇଁ, ଅଭିଶାପ ନାଇଁ, ମାନେ ସେ କିଛି ବୁଝିପାରୁନି।
ଆଚ୍ଛା।
ହଁ, ଏତେ ବଡ ପୁରୋହିତ ମୁଁ।
ପଢିବାକୁ କୁହନ୍ତୁ ମନ୍ତ୍ର ଗୋଟେ।
ମନ୍ତ୍ର ପଢିଲେ ତୁ କଣ ଘୋଷିବୁ?
ହଁ।
ହଁ?
ଆମେ କାହିଁକି ଆଉ ଡାକୁଛୁ ଘରକୁ ପୂଜା କରିବା ପାଇଁ?
କଥା କହୁଛୁ ତୁ, ହଁ, ଜାଣିପାରୁନୁ ଏଡ ବଡ ପୁରୋହିତ ମୁଁ, ତୁ ମୋ ନାଁରେ କେସ୍ କରୁଛୁ।
ନା, ତମର ଯୋଉ କଣ ଶ୍ରାଦ୍ଧ ତମେ ଯୋଉ ଆଉ ଗୋଟେ କମ୍ପ୍ଲେନ କରିଥିଲ, କଣ ଶ୍ରାଦ୍ଧ ହଉଥିଲା, ଇଏ ନନା କଣ ଯାଇଥିଲେ?
ପୂଜା କରି କରି ଦାଢି ଘଷି
ନାଇଁ, ରୁହନ୍ତୁ। ଶ୍ରାଦ୍ଧ ହଉଥିଲା, କଣ ଏ ନନାଙ୍କୁ ଡାକିଥିଲେ। ଶ୍ରାଦ୍ଧ ଦିନ ଇଏ କଣ ତମ ଶ୍ରାଦ୍ଧ ତମ ଜେଜେବାପାକୁ ଦବା ବଦଳରେ ନିଜେ ଖାଇଦେଲେ?
ନେଇଗଲେ।
ଖାଇଦେଲେ କାରେ?
ଖାଇଦେଲେ ପିଣ୍ଡରୁ।
ପିଣ୍ଡରୁ ଖାଇ ଦଉଛନ୍ତି ନନା?
ଇଏ ଏମିତିକା ନନା।
ମାନେ ସେତେବେଳେ କଣ ଜେଜେବାପା ତମ ଦେହରେ ପଶି ଯାଇଥିଲେ?
ହରି ଓମ୍। ଖାଦ୍ୟ ନଷ୍ଟ କରିବା କଥା ନୁହଁ।
ଆଚ୍ଛା।
ହେଲା କି, ଯାହା ଦାନ କଲ ସିଏ ନେଲେ, ବାୟୁ ବାୟୁରେ ନେଇଗଲେ ସିଏ।
ଆଚ୍ଛା।
ହେଲା କି, ଯାହା ବଳିଗଲା। ତାପରେ ମୁଁ ସେଠି ମତେ ସେମାନେ ଗଲେ, ସେଠି କିଛି ଦେଇନଥିଲେ ମତେ। ମୁଁ କହିଲି ସେମାନେ କିଛି ଦେବେନି, ନେଲି, ଖାଇଲି।
ସେଥିରେ କ'ଣ କ'ଣ ସବୁ, ମାନେ ସେଥିରେ ଖାଲି କ'ଣ ଅରୁଆ ଚାଉଳ, କଦଳୀ ଏଗୁଡ଼ା ଚଉଡ଼ା, ତମେ ଛେନା ଫେନା ଦହି ଛେନା ଦହି ଏଗୁଡ଼ା ସବୁ କହୁଛ ଚକୁଡ଼ିବା ପାଇଁ, ତମେ ଖାଇବ ବୋଲି ଖାଲି ଟେଷ୍ଟ କରୁଛ।
ସବୁ ଯାହା ଥିଲା ଖାଇଲି, କିଛି ଖାଦ୍ୟ ଯଦି ଦହି ପକେଇବ, ଗୁଡ଼ ଟିକେ ପକେଇବ, ଚିନି ଟିକେ ପକେଇବ।
ଛେନା ଫେନା, ରାବିଡ଼ି।
ଛେନା, ରାବିଡ଼ି, ରାବିଡ଼ି ଟିକେ ଅଧିକ ପକେଇବ। ଏବେ ରାବିଡ଼ି ପକଉନାହାନ୍ତି।
ଆଚ୍ଛା, ମାନେ ଏସବୁ ଖାଇ ତମ ଚର୍ବି, ଲୋକଙ୍କ ଠାରୁ ମାରିକି ଖାଇକି ତମ ଚର୍ବି ବଢିଗଲାଣି।
ଚର୍ବି କାହିଁ ବଢିବ?
ଆଉ?
ଆଁ? ତୋ ଦେହରେ ତୋ ଦେହ ଲାଗିନି, ଲାଗିବ।
ଆରେ, ଏଇଟା ଆମ ଷ୍ଟାଇଲ, ଆମେ ମେଣ୍ଟେନ୍ କରୁଛୁ।
ମେଣ୍ଟେନ, ଆମେ ବା ମେଣ୍ଟେନ କରୁଛୁ। ମେଣ୍ଟେନ କରି କରି ଦାଢି ପାଚି ଗଲେଣି।
ଏ ଠାକୁ ସେଠି ହାତରେ କ'ଣ ବନେଇଛନ୍ତି?
ହାତରେ ଆମ ଗଣେଶ ମହାପ୍ରଭୁ, ହେଲା କି?
ଆଚ୍ଛା।
ହଁ, ଇଷ୍ଟ ଦେବତା ଆମର। ହଁ, ହରି ଓମ୍। ସର୍ବାରିଷ୍ଟ ଶାନ୍ତି ଭବନ୍ତୁ, ସର୍ବାରିଷ୍ଟ ଶାନ୍ତି ଭବନ୍ତୁ।
ଆଚ୍ଛା ନନା, ତମେ ଆଉ ଗୋଟେ କଥା କ'ଣ, ତମେ ପୂଜା କଲାବେଳେ ନା ନା, ତମେ ପୂଜା କଲା
ଏ ବାଳିକା କାହିଁ ହସୁଛି? କଥା କହ, ଉପରେ ପଡି କଥା କହିବୁନି। ହସୁଛି କାହିଁ?
ସେ
ଲାଗିଲା, ହସିଲି।
ଆଁ? ଏମିତି ହସିବୁ ତୁ? ମୋ ଉପରେ ହସୁଛୁ, ହସୁଛୁ। ତୋତେ କହିଲି ତୁ ତା, ତୁ ତା କରିବ।
କହିଲି।
ଠିକ ଅଛି, ନନାଙ୍କୁ ଟିକେ ଇଏ
ତୁ ତା ନନାକୁ ତୁ ତା। ତମର କଣ ଜାତି କଣ ତମର? ବ୍ରାହ୍ମଣଟି କଣ ଜାଣିଛନ୍ତି କଣ କେମିତି?
ନା, ଆମର ବ୍ରାହ୍ମଣ।
ଆଉ କଣ?
ଆମର ଗୁଡ଼ିଆ।
ଗୁଡିଆ। ତମେ ବ୍ରାହ୍ମଣକୁ କେମିତି ଇଜ୍ଜତ ଦିଆଯାଏ ତମେ ଜାଣିନ?
ଆଜ୍ଞା ହଁ, ଆମେ କ'ଣ ତମକୁ ତୁ ତା କହୁଛୁ?
ତମେ କରୁନ, ତମେ ଶିଖିଛ, ଜାଣିଛ। ଇଏ କଣ ତୁ କହୁଛି?
ସେଇଟା ତାଙ୍କର ସେ ତାଙ୍କର ତମେ ସବୁ ନା ନା, ତାଙ୍କର ତମେ ସବୁ ତାଙ୍କ ଘରୁ ଚୋରି କରୁଛ, ସେଇ ଯୋଗୁ ତମେ ଦେଇଦବ ମାନେ।
ଦେଇଦେବି। ଦେଇଦେବି। ଅଭିଶାପ। ଅଭିଶାପ ଦେଇଦେବି, ଆଉ କଣଟା ଦେବି?
ଏଟା ଖରାପ, ଶୁଣ, ଖରାପ ଅଭ୍ୟାସ ତମେ ନା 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 ନାଇଁ ନନା ନନା, ଆଉ ଗୋଟେ କମ୍ପ୍ଲେନ ଅଛି, ଆଉ ଗୋଟେ କମ୍ପ୍ଲେନ ଅଛି, ତମେ ଝିଅ ବୋହୂ ମାନଙ୍କୁ ଖରାପ ନଜରରେ ଦେଖୁଛ।
ଖରାପ, ଆମେ ନନା, ସର୍ବାରିଷ୍ଟ ଶାନ୍ତି ମଙ୍ଗଳମ ଭଗବାନ ହେ ପ୍ରଭୁ ହରିଓମ, ହେ ପ୍ରଭୁ ମହାଦେବ, ହେ ପ୍ରଭୁ ରକ୍ଷା କର ପ୍ରଭୁ, କି ପାପି କବଳରେ ପହଞ୍ଚି।
ନା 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 ନା, ଖରାପ ନଜରରେ ଦେଖୁଛ, ଏଇଟା ସତ ନା ମିଛ?
ଆମେ କେବେ କାହାକୁ ଖରାପ ନଜରରେ ଦେଖୁନାହୁଁ, ହେଲା କି? ଆମର ବୟସ ହେଲାଣି, ଆମେ ପୂଜା କରି କରି, ଆମେ ଠାକୁରଙ୍କ ଭକ୍ତ। ଆମେ ଯଦି ଯାହାକୁ ଦେଖୁ, କେବଳ ଠାକୁରଙ୍କୁ ଦେଖୁ। ଠାକୁର ଆମକୁ, ଆମେ ଠାକୁରଙ୍କୁ, ଆମେ ଠାକୁରଙ୍କୁ, ଠାକୁର ଆମକୁ।
ତମେ ଠାକୁରଙ୍କୁ ଦିଅ, ଠାକୁର ତମକୁ ଦିଅ।
ହଁ, ଠାକୁର ଆମକୁ ଆଶୀର୍ବାଦ ଦିଅନ୍ତି, ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରୁ। ଠାକୁରଙ୍କୁ ଛଡା ଆମେ କାହାକୁ ଦେଖୁନାହୁଁ।
ଆଚ୍ଛା ନନା, ଯୋଉ ଗୋଟେ କମ୍ପ୍ଲେନ ଥିଲା, ତାଙ୍କ ଘର ପାଖର ଗୋଟେ ଝିଅକୁ ତମେ ଉଠେଇ ନେଇ ଯାଇଥିଲ।
ଦେଖିଲେ ତ କେମିତି ହଉଛନ୍ତି।
ଉଠେଇ ନେଇ ଯାଇଥିଲ।
କଣ ହେଲା?
ତାଙ୍କ ଗୋଟେ ଘର ପାଖରେ ଗୋଟେ ତାଙ୍କ କଣ ସେ ପଡ଼ିଶା ଘର ଝିଅଟାକୁ ତମେ ଉଠେଇ ନେଇ ଯାଇଥିଲ।
ପଡ଼ିଶା ଘର ଝିଅ।
ଏଠି କଣ ମୁଁ ଫିଲ୍ମ ହିରୋ, ଉଠେଇବି?
ନାଇଁ ନାଇଁ, ତମେ ନେଇକି ପଳେଇ ଯାଇଥିଲ।
କୁଆଡେ ନେଇକି ପଳେଇବି?
2 ଦିନ ପରେ ତାକୁ ଆଣିକି କହିଲ କଣ ନା ମୁଁ ଯଜ୍ଞରେ ତାକୁ ନେଇକି ଯାଇଥିଲି।
ସେ ମତେ ଆସିକି କହିଲା, ନନା, ମୋ ବାହାଘର 2 ବର୍ଷ ହେଲାଣି, ମୋର ହଉନି।
ତମେ ନେଇକି କରିଦେଲ ନା କଣ?
ହଉନି ମାନେ କଣ ହଉନି? ଛୁଆ ହଉନି। ମୁଁ କହିଲି, ଯଦି ତୋର ହଉନି, ସେ ନେଇପାରୁନି ଭଲ ପାଇବା, ତୋ ସ୍ୱାମୀ ଭଲ ପାଇବା ନେଇପାରୁନି, ତ ମୋ ପାଖକୁ ଆ।
ତମେ ନେଇକି ଦେଲ?
ହଁ।
ମାନେ କଣ ଭଲ ପାଇବା?
ହଁ, ତାକୁ ଗୋଟେ ମୋର ଗୋଟେ ଅଛି ଚିହ୍ନା ଚିହ୍ନା ଭକ୍ତ ମୋର ଅଭିଦାନ, ହେଲା କି? ସିଏ ଆଣିକି ମତେ, ସେ ତା ଆଣିକି ମତେ ପହଞ୍ଚେଇଲା। ହେଲା, ମାନେ କହିଲା, ଆଜ୍ଞା, ଏଇ ଆମ ସାଙ୍ଗ ହବ ଇଏ, ୟାର ଛୁଆ ପିଲା ହଉନି। ମୁଁ କହିଲି, ହବ, ଦେଲେ ହବ, ଆଶୀର୍ବାଦ ଆଶୀର୍ବାଦ ଦେଲେ ଛୁଆ ହବ। ନେଲି।
ତା ବୋଲି କଣ ମାନେ ତାକୁ 2 ଦିନ ରଖିକି ଆଶୀର୍ବାଦ ଦେଲ, ଯୋଉଟା କି କମ୍ପ୍ଲେନ ତମ ନାଁରେ ଅଛି, ତମେ ତାଙ୍କ ସହିତ ସବୁ ଖରାପ ବ୍ୟବହାର ଦେଖଉଛ।
ହେଲା। ମୁଁ ଏମିତି ଆଶୀର୍ବାଦ ଦେଲି, ଜାଳା ହେଲା, ଗୋଟାଏ ନୁହଁ, ଜାଳା ହେଲା।
ମାନେ ସେ ଅଭିବାବୁ ଦେଲ, ତମେ ଦେଲ ବୋଧେ?
ନାଇଁ, ଅବି କାହିଁ ଦବ?
ଆଉ?
ଅବି ହେଲା, ଅବି ନେଇକି ଆଇଥିଲା, ଅବି ହେଲା ମାଧ୍ୟମ। ହେଲା, ମୁଁ ଦେଲି। ଭଲ ପାଇବା, ଆଶୀର୍ବାଦ ହେଲା, ଜାଳା
ମାନେ ତମେ ନନା, ତମେ ଭଲ ପାଇବା ତମେ ଦବ, 2 ଦିନ ନେଇ ଘରେ ରଖୁଛ କାର ଏଠି ସେଠି, ଏଇଟା ସବୁ ପାପ କଥା ନୁହେଁ?
ପାପ?
ଠିକ କଥା ନୁହେଁ?
ତାର ହଉନଥିଲା, ହେଲା। ପାପ କୋଉଠି ହେଲା? ପୁଣ୍ୟ ନା ପାପ? ଆଁ?
ତାହେଲେ ଏଇ ଭଣ୍ଡ ବାବା କାମ ବି ଚାଲିଛି ତମର।
ଭଣ୍ଡ କିଛି ନାହିଁ, ଭଣ୍ଡ କହିବୁନି।
ଅଭିଶାପ ଦେଇଦବ।
ଅଭିଶାପ ଦେଇଦେବି।
ଶୁଣ, ହଉ, ଠିକ ଅଛି, ଠିକ ଅଛି। ମନ୍ତ୍ର ମାନେ ଯାଇନାହିଁ, ସେଇ ଉଚ୍ଚାରଣ କରୁଛ, ହେଲା। ଯାହାକୁ ମନ ଆସିଲା, ଯାହା ମନ ଆସିଲା ସେୟା କହୁଛ। ପୂଜା ଛାଡ଼ିକି ବି ଆପଣ କୁଆଡ଼େ ମାନେ ଲଭ୍ ଗୁରୁ ଆଜିକାଲି ସାଜିଛନ୍ତି, ପୁଅ ଝିଅଙ୍କ ପ୍ରେମରେ କୁଆଡ଼େ ସକ୍ସେସ୍ କରେଇ ଦଉଛନ୍ତି, କେମିତି କ'ଣ ଏଇଟା କ'ଣ?
ହରି ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ। ବଢିଆ କଥାଟା କହିଲ, ଚମତ୍କାର କଥାଟା କହିଲ ତମେ। ଏଇ ପୂଜା ଅର୍ଚ୍ଚନା ପରେ ଆମର ଆଉ ଗୋଟେ ସାଇଡ ବିଜନେସ୍ ଅଛି। କଣ? ଗୋଟେ ବାଳିକାଟା ଆସିଲା, କହିଲା ମୁଁ ମୋ ପାର୍ଟନରକୁ କହିପାରୁନି। ପୁଅଟା ବି ଆସିଲା, ହେଲା, ସିଏ ବି କହିଲା ମୁଁ କହିପାରୁନି କି ଦେଇପାରୁନି। ମୁଁ କହିଲି ହବ, ସବୁ ହବ। ତମେ ଯଦି ଦି ଜଣ ଦି ଜଣଙ୍କୁ ଦେଇପାରୁନ କି କହିପାରୁନ, ମୁଁ ଝିଅକୁ କହିଲି ଗୋଟେ ପୂଜା କର, ଗୋଟେ ପୂଜା କର, 500 ଟଙ୍କା ଦେ, ଗୋଟେ ପୂଜାଟା କର। ପୁଅ ଆସିଲା, ପୁଅ ବି କହିଲି ତୁ ଗୋଟେ ମହାଯଜ୍ଞ କର। ହେଲା, 1000 ଟଙ୍କା ଦେ, ଗୋଟେ ମହାଯଜ୍ଞ କର। ତା ପରଦିନ ଇଏ କରିଛି, ସିଏ କରିଛି, ହେଲା, ଇଏ I love you କହିଲା, ସିଏ I love you କହିଲା, ଦି ଜଣଙ୍କ ପ୍ରେମ ଫାଟିଲା, ମୋର ବି ଫାଟିଲା।
ଏମିତି ବି କରୁଛ?
ହରି ଓମ୍।
ଆଚ୍ଛା ମ୍ୟାଡ଼ାମ, ତମର କ'ଣ କିଛି ଯଦି ଅଛି ତାଙ୍କୁ କୁହନ୍ତୁ, ସେ କରିଦେବେ।
ମୋ ଭଲ ପାଇବା ସକ୍ସେସ୍ କରିପାରିବ?
ହଁ, ଦେଖି ହାତ ଦେଖି ଦେଖି। ହଁ, ଓମ୍ ମଙ୍ଗଳ ସବାରି ଶାନ୍ତି ଭବନ ଓମ୍ ତସ୍ୟ। ତୁ ବା ଶାଶ୍ୱତକୁ ଭଲ ପାଉଛୁ? ହଁ, ତୁ ଯୋଉ ଯାଉଛୁ ଆକ୍ଟିଂ ଲାଇନରେ, ତୁ ଶାଶ୍ୱତକୁ ଭଲ ପାଉଛୁ? ଗୋଟେ ଶାଶ୍ୱତ ବୋଲି ପିଲା, ତାକୁ ଭଲ ପାଉଛୁ? ମୁଁ କହୁଛି, ସତ ନା ମିଛ?
ମିଛ।
ଆଜି ତ ମୁଁ ଭାବୁଛି ପୂଜା ଫୂଜା ସବୁ ଛାଡ଼ିଦେବି। ହରି ଓମ୍ ତତ୍ସତ୍।
ମିଛ କହିଲେ ଛାଡ଼ିଦେବା କଥା ପୂଜା ହିଁ।
ଆଚ୍ଛା, ତାମାନେ ନାଇଁ, ତମେ ଏଠି ମିଛ କଥା କାହିଁକି କହିଲ? ମିଛ କଥା କାହିଁକି କହିଲ?
କଣ?
ଆଉ ସେ ତ କହୁଛି ମୁଁ ଶାଶ୍ୱତକୁ ଭଲ ପାଏ।
ତା ମୁହଁ ଦେଖି ଲାଗୁନି ସେ ପ୍ରେମ କରୁଛି?
ପ୍ରେମ କରୁଛି ବୋଲି ଲାଗୁଛି, ସେଇଟା ଆମେ କେମିତି ଜାଣିବୁ?
ହସିଲା। ହସ।
ତମେ ଜାଣିପାରୁଥିବ।
ପ୍ରେମ ହସ।
ଠିକ ଅଛି, ଆଉ ଗୋଟେ ଜିନିଷ ଠିକ ଅଛି, ଆଉ ଗୋଟେ ଡିଜିଟାଲ କ'ଣ ପୂଜା ଚାଲିଛି, ସେ ବିଷୟରେ କ'ଣ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, କ'ଣ ତମର ଡିଜିଟାଲ ପୂଜା ଚାଲିଛି?
ପ୍ରେମ କଥା କହି କହି ବୁଢା ହେଲିଣି ମୁଁ। ଡିଜିଟାଲ ପୂଜା, ଏଇ ଯୋଉ ମହାମାରୀ କରୋନା ହେଲା, ହେଲା କି ଆଉ ତ କୁଆଡେ ଯାଇ ହଉନି, ଆଉ ତ କୁଆଡେ ଯାଇ ହଉନି। ଏବେ ହେଲା କଣ, ଆମେ ଭିଡିଓ କଲରେ ପୂଜାଟା କରୁଛୁ। ଭିଡିଓ କଲ୍ ରହିଲା, ମୋ ଫୋନଟା ରହିଲା, ତା ଫୋନ ସେପଟୁ ସେ ଭିଡିଓ କଲ୍ କଲା। ମୁଁ କହିଲି ହଁ, ମୂର୍ତ୍ତିଟା ସେଇଠି ରଖିଲ, ପୂଜା ଫୁଲଟା ଆଣ।
ସବୁ ଫୋନ ଦ୍ୱାରା?
ହଁ, ଫୁଲ ଫୋନ ଦ୍ୱାରା, ଧୂପଟା ଏଇଠି ଲଗା, ମାଚିସ୍।
ଅନଲାଇନ ପୂଜା।
କହ।
ଅନଲାଇନ ପୂଜା କରୁଛନ୍ତି ନା?
କହୁନ, କ'ଣ ହେଲା?
ନାଇଁ, ସିଏ ତ କହିବ, ମୁଁ କାହିଁ
ସେ ତମକୁ ଗୋଟେ ହେଲ୍ପ କରୁଛି, ବୁଝେଇ ଦଉଛି କ'ଣ।
ଆଁ, ବଡ ନନା ଗୋଟେ କହିବ, ସିଏ କହିବ ମଝିରେ।
ନାଇଁ, କୁହନ୍ତୁ, ତାଙ୍କୁ ଆସିଷ୍ଟାଣ୍ଟ ନେଇଯାଉନାହାନ୍ତି ସାଙ୍ଗରେ।
ଆକୁ କରିବି ଆସିଷ୍ଟାଣ୍ଟ? ପୂଜା ଶିଖିଛୁ ତୁ?
ଜମା ନୁହଁ।
ତମର କ'ଣ ବ୍ରାହ୍ମଣ?
ହଁ।
ତାହେଲେ ବ୍ରାହ୍ମଣ ନନାଙ୍କ ସହିତ ଯାଅ। ଏଇ ଦେଖ, ଏଗୁଡ଼ା ସବୁ ନାଳୁଆ କାମ ତମେ କରୁଛ।
ଥଣ୍ଡା ହେଇଯାଇଛି ମତେ।
ଏ ଭାଇ, ତମେ ଏଠି ଏଇ ରେ, ଏଇ ଶମ୍ଭୁଆ, ଠେଙ୍ଗାଟା ନେଇକି ଆସିଲୁ।
ଏ।
ଠେଙ୍ଗାଟା ନେଇକି ଆସ।
ହରିଓ ଶମ୍ଭୁ, ରହିଯା। ହଁ, କଣ ପଚାରୁଥିଲ? ଡିଜିଟାଲ ପୂଜା। ଡିଜିଟାଲ ପୂଜାରେ ଆମର ମୋବାଇଲଟା ରହିଲା, ତା ମୋବାଇଲଟା ରହିଲା। ମୁଁ ତାକୁ କହିଲି ଧୂପଟା ଲଗା, ଫୁଲଟା ଆଣେ, ଚନ୍ଦନ ସେଇ ଠାକୁର ଅଛନ୍ତି ତାଙ୍କ ଦେହରେ ଲଗେଇଦେ। ସବୁ ମୋ ଦ୍ୱାରା ଏଇଠି ମୁଁ ଏଇଠି ରହିଲି, ସେମାନେ ତାଙ୍କର ସେଇଠି ପୂଜାଟା କରିଦେଲେ। ସେମାନେ ସବୁ କରିବେ। ଦକ୍ଷିଣାରେ କିନ୍ତୁ ମତେ ପେଟିଏମରେ ପଠେଇଦବା ଆଗ। ହେଲା କି? ପେଟିଏମରେ ଆଗେ ପଠେଇ, ପେଟିଏମ ନାହିଁ, ଫୋନ ପେ, ଗୁଗୁଲ ପେ, ସବୁ ପେ, ସବୁ ପେ ରେ ପଠେଇବେ, ଆଗେ ପଠେଇବେ।
ଠିକ ଅଛି, ଆପଣ ଏତେ ସମୟ ହେଲାଣି ଏଠି ଯୋଉ ଚର୍ଚ୍ଚା କରୁନ, ତମ ସାଇଡରେ ଯିଏ ବସିଛନ୍ତି ସେ କିଏ ଜାଣିଛ?
କିଏ?
Ladies inspector.
କଣ?
ଆଜ୍ଞା ମ୍ୟାଡ଼ାମ, ନେଇକି ଯାଆନ୍ତୁ ଆପଣଙ୍କ ଯାହାକୁ ଆଣିଥିଲେ ସେତିକି ବେଳୁ ନେଇକି ଯାଆନ୍ତୁ।
ବୁଲେଇଲା ଆଜ୍ଞା। ଶାନ୍ତି ଭବନ।
ଆପଣ ନେଇକି ଯାଆନ୍ତୁ, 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 ଯାଆନ୍ତୁ। ଆପଣ ତାଙ୍କୁ କମେଣ୍ଟ ମାରୁଛନ୍ତି, ତାଙ୍କ ଘରର ପୂଜା କରୁଛନ୍ତି। ଯାଆନ୍ତୁ, ଯାଆନ୍ତୁ। ଲେଡିଜ କନେଷ୍ଟବଳ ସେ ଜାଣିଛନ୍ତି, ସିଭିଲ ଡ୍ରେସରେ ଆସିଥିଲେ।
ଗାଡି ବାଜିଗଲାଣି ଆଜ୍ଞା ଆମର।
ଆଜ୍ଞା, ଯାଆନ୍ତୁ, ଯାଆନ୍ତୁ। ସେତେବେଳେ ଧରା ଦେଇନଥିଲେ, ଯାଆନ୍ତୁ।
ଜେଲରେ ବେଶୀ ଚାଲ।
ଯାଆନ୍ତୁ। ଏଇସବୁ ଡହରା କାର୍ଯ୍ୟକ୍ରମରେ ଯା, ତମ ଇଏ ସବୁ ନେଇକି ଯାଅ ଥାନା।
ଶାନ୍ତି ଭବନ୍ତୁ ହେ ପ୍ରଭୁ। ପିଲା ଦେଇଦେଲା ରେ।
ଚାଲ।
ଶାନ୍ତି, ଶାନ୍ତି, ଶାନ୍ତି।
ଦର୍ଶକ ବନ୍ଧୁ, ଆଜି ଯେଉଁ ଡହରା ଆସିଥିଲେ, ଆପଣ ଜାଣିପାରୁଥିବେ ସେ ଡହରା ନନାର କେତେ ଡହରାମି। ସେଥିଯୋଗୁଁ ଆମର ସେ ଲେଡ଼ିସ୍ କନେଷ୍ଟବଳ ସିଏ ଜାଣି ଶୁଣିକି ପ୍ରିପେୟାର ହେଇକି ଆସିଥିଲେ ଯେ ତାଙ୍କୁ ନେବା ପାଇଁ। ବହୁତ ଗୋଡ଼େଇ ଗୋଡ଼େଇ ଧରି ପାରୁନଥିଲେ। ୟା ଘର ତା ଘର ସିଏ ବୁଲିକି ବହୁତ ପୂଜା କରିକି ଲୋକଙ୍କୁ ଭଣ୍ଡଉଛନ୍ତି, ତା ସହିତ ଏସବୁ ଖରାପ କୁକର୍ମ ବି କରୁଛନ୍ତି। ତେଣୁ ଆଜି ତାଙ୍କୁ ଧରିକି ନେଇଛନ୍ତି। ଆପଣମାନେ ଜାଣିପାରୁଥିବେ, ଏଇଭଳି ଡହରାଙ୍କୁ ଠାରୁ ଟିକେ ଆପଣ ଦୂରେଇକି ରୁହନ୍ତୁ, ଡହରା ନନାଙ୍କ ଠାରୁ। ବୁଝିପାରିଲେ ତ? ନମସ୍କାର। ପୁଣି ନେକ୍ସଟ ଏପିସୋଡ଼ରେ ଗୋଟେ ନୂଆ ଡହରାଙ୍କୁ ନେଇକି ପୁଣି ଆପଣଙ୍କ ପାଖକୁ ଆସିବି ନିହାତି। କେମିତି ଲାଗିଲା ଆମର ଏ କମେଡ଼ିଟା, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ।